ବିଶ୍ୱାସରେ ବିଷ ଦେଲା ପ୍ରେମିକ। ନ୍ୟାୟ ପାଇଁ ପୀଡ଼ିତା ଥାନାକୁ ଯାଇ ଧୋକା ଦେଲା ପୋଲିସ। ତେବେ ପିଡିତା ହେବ କାହାର? ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ହଡ଼ିଆପଡ଼ା ଗ୍ରାମର ବାପି ଭାରତୀ ପିତା କାଳିଆ ଭାରତୀ ବାଲିକୁଦା ଥାନା ଅଞ୍ଚଳର ଜଣେ ଦଳିତ ଯୁବତୀକୁ ପ୍ରେମ ଜାଲରେ ଫସାଇ ବାପା ମା ଘରେ ନଥିବା ବେଳେ ବିଭାଘରର ସୁନେଲି ସ୍ୱପ୍ନ ଦେଖାଇ ଲୁଚି ଛପି ଶାରୀରିକ ସମ୍ପର୍କ ମଜଗୁଲ ଥିବାବେଳେ ଉକ୍ତ ଯୁବତୀ ଗର୍ଭବତୀ ହେବା ପରେ ବାପି ଭାରତୀର ଦେଖା ମିଳିଲାନି। ଯାହାକୁ ନେଇ ଯୁବତୀ ପରିବାରରେ ଜଣାଇବା ପରେ ବାପା ବାପି ଭାରତୀର ଘରକୁ ପଚାରିବାରୁ ଉକ୍ତ ବ୍ୟକ୍ତିର ମିଳିଥିଲା ଧମକ, ଯାହାକୁ ନେଇ ଉକ୍ତ ଯୁବତୀ ବାଲିକୁଦା ଥାନାରେ ଅଭିଯୋଗ ପରେ ପୋଲିସ ପୀଡ଼ିତାକୁ ଯୁବତୀକୁ ନ୍ୟାୟ ବଦଳରେ ଛାଡ଼ିଦେଲା ରାଜରାସ୍ତାକୁ। ଯେଉଁଠି ଗୋଟେ ପଟେ ଖୋଦ୍ ରାଜ୍ୟର ମୁଖିଆ ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ଆଇନ ତିଆରି କରି ଖୋଦ୍ ଆଇନକୁ ନିଜ ଅକ୍ତିଆର ଜାବୁଡ଼ି ରଖିଥିବା ବେଳେ ସେପଟେ ପୋଲିସର ମହିଳାମାନଙ୍କୁ କିପରି ନ୍ୟାୟ ବାଲିକୁଦା ଥାନାରେ ମିଳୁଛି ତ କେତେବେଳେ ମହିଳାମାନଙ୍କ ନାମରେ ମିଛ କେସ୍ ରୁଜୁ କରାଯାଉଛି। ଏଥିରୁ ସ୍ପଷ୍ଟ ଜଣାଯାଏ, ବାଲିକୁଦା ଥାନାରେ କିଛି ଦଲାଲ କବ୍ଜାରେ ଚାଲିଛି ବାଲିକୁଦା ଥାନା। ଏପରି ସ୍ଥଳରେ ସାଧାରଣ ଜନତା କିପରି ପାଇବେ ମା ଗଙ୍ଗେଇ ଜାଣେ। ସେଥିପାଇଁ ଆଜି ଜଣେ ଯୁବତୀ ଏପରି ଅବସ୍ଥାରେ ପହଞ୍ଚିଥିଲା ବାଲିକୁଦା ପୋଲିସ ପାଇଁ ପୀଡ଼ିତା ମହିଳାର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁକନ୍ୟା ଜନ୍ମ ହେବା ପରେ ଶିଶୁ ସୁରକ୍ଷା କମିଟି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶିଶୁକନ୍ୟାକୁ ଉଦ୍ଧାର କରି ସୁଧାର ଗୃହରେ ରଖାଯାଇଥିବାର ସୂଚନା ମିଳିଛି। ତେବେ ଦେଖିବାର ବାକି ଅଛି, ଧୋକାବାଜ ପ୍ରେମିକ କେବେ ଗିରଫ ହେଉଛି ଓ ପୀଡ଼ିତା କେବେ ନ୍ୟାୟ ପାଉଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।